ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ପରମ ବିଷ୍ଣୁ ଭକ୍ତ ଗଙ୍ଗାଧର ଦାସଙ୍କ ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ହଁ ଆଜ୍ଞା, ପ୍ରତାପ ରୁଦ୍ର ଦେବଙ୍କ ସମୟରେ ଏଇଭଳି ଅଦ୍ଭୁତମୟ ଘଟଣା ଘଟିଥିଲା। ସେଇ ପରମ କୃଷ୍ଣ ପ୍ରେମୀ ଗଙ୍ଗାଧର ଦାସ, ତାଙ୍କର ଗ୍ରାମ ଗୋବିନ୍ଦପୁର ରହିଥିଲା, ଜାତିରେ ବଣିଆ ଏବଂ ତାଙ୍କର ପତ୍ନୀ ଶ୍ରୀୟା ରହିଥିଲେ। ତାଙ୍କର ପତ୍ନୀ ସତ୍ୱଗୁଣକୁ ଧାରଣ କରିଥିଲେ। ନିଜର ପତିଦେବଙ୍କୁ ସୁନ୍ଦର ଭାବରେ ସେବା କର୍ତ୍ତବ୍ୟ କର୍ମ କରୁଥିଲେ। କିନ୍ତୁ ଅଦ୍ଭୁତମୟ ଘଟଣା ଘଟିଥିଲା, ତାଙ୍କ କୂଳରେ କୌଣସି ସନ୍ତାନ ନଥିଲା, ଯାହାଫଳରେ ସଂସାରୀମାନେ କଟୁ କଥା କହୁଥିଲେ, ନିନ୍ଦା କରୁଥିଲେ। କ'ଣ କହୁଥିଲେ? ଆଣ୍ଠୁ କୁଡ଼ି, ଏହାର ମୁଖକୁ ଦେଖନା, ଯିଏ ଦେଖିବ ଅଶୁଭ ଘଟିବ, ଉନ୍ନତି ହେବ ନାହିଁ, ନିନ୍ଦା ଅପବାଦ ଦେଉଥିଲେ। ସଂସାରୀମାନଙ୍କର ତ ଏଇସବୁ କାର୍ଯ୍ୟ ନା, ପର ନିନ୍ଦା କରିବା, କଟୁ କଥା କହିବା, ହିଂସା ଆଚରଣ କରିବା, ଏଇସବୁ ପ୍ରାୟତଃ ଅଧିକାଂଶ ଲୋକମାନେ କରିଥାନ୍ତି। ସେଇ ପତ୍ନୀ ଦୁଃଖ ପ୍ରକାଶ କଲେ, ନିଜର ପତିଦେବଙ୍କ ନିକଟରେ ସମସ୍ତ କଥା କହିଲେ। ଗାଁର ଲୋକମାନେ ନିନ୍ଦା କରୁଛନ୍ତି, କଟୁ କଥା ପ୍ରୟୋଗ କରୁଛନ୍ତି, ଗୋଟିଏ କାମ କରନ୍ତୁ, ଆପଣ ଦ୍ୱିତୀୟ ବିବାହ କରନ୍ତୁ, ନଚେତ୍ ମୋତେ ଗୋଟିଏ ପୁତ୍ର ସନ୍ତାନ ପ୍ରଦାନ କରନ୍ତୁ। ସେଇ ପତିଦେବ କ'ଣ କରିବେ? ବଜାରକୁ ଗଲେ, ସୁନ୍ଦର ଭାବରେ କୃଷ୍ଣ ପ୍ରତିମା, ପରବ୍ରହ୍ମଙ୍କର ମୂର୍ତ୍ତି ନିଜର ପତ୍ନୀକୁ ପ୍ରଦାନ କଲେ। ଇଏ ହେଉଛନ୍ତି ତୁମର ପୁତ୍ର, ଏହାର କଥା ଠିକ ଭାବରେ ବୁଝ। ପୁତ ନାମକ ନର୍କରୁ ଉଦ୍ଧାର କରେ ପୁତ୍ର। ଜଗତକୁ ଉଦ୍ଧାର କରିବାର ଶକ୍ତି ସାମର୍ଥ୍ୟ ରହିଛି ଏହି ସନ୍ତାନ, ଏହି ପୁତ୍ରର। ନିଶ୍ଚିତ ଭାବରେ ଏହାର ଲାଳନ ପାଳନ କର, ଏହାର ସେବା ସୁନ୍ଦର ଭାବରେ କର। ଯେତେବେଳେ ପତିଦେବ ଏଇ କଥାଟି କହିଲେ, ପତ୍ନୀ କ'ଣ କରିବେ? ହଁ, ଗ୍ରହଣ କଲେ। ସେଇ କୃଷ୍ଣ ମୂର୍ତ୍ତିକୁ ସ୍ନାନ କରିବା, ଚନ୍ଦନ ଲେପିବା, କର୍ପୂର ଲେପନ କରିବା, କୁକୁମ ରଙ୍ଗ ପ୍ରଦାନ କରିବା, ପୁଣି ବିଭିନ୍ନ ପ୍ରକାର ଫଳ ପ୍ରଦାନ କରୁଥିଲେ, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରଦାନ କରୁଥିଲେ, କୂଳରେ ଧରିଥିଲେ। କେହି ଯଦି କଥୋପକଥନ କରନ୍ତି ନା, ପାଟି କରନା, ମୋର ପୁଅ ଶୋଇଛନ୍ତି, ନିଦ୍ରା ଭଗ୍ନ ହେବ, ଏଇଭଳି ଭାବରେ ମଜି ଯାଉଥିଲେ। ତାପରେ କ'ଣ ଘଟିବ? ହଁ ଆଜ୍ଞା, ସେଇ ପତିଦେବ ଚିନ୍ତନ କଲେ, ମୁଁ ବିଦେଶକୁ ଗମନ କରୁଛି, ବ୍ୟବସାୟ କରିବା ଉଦ୍ଦେଶ୍ୟରେ ମୁଁ ଗମନ କରୁଛି, ଆବଶ୍ୟକତା ରହିଛି, ଅର୍ଥର ଆବଶ୍ୟକତା ରହିଛି ନା। ଏଇ ଗାଁରେ ରହି ଯେତକ ଅର୍ଥ ରୋଜଗାର କରୁଛେ ନିଅଣ୍ଟ ହେଉଛି, ଅଧିକ ଅର୍ଥର ଆବଶ୍ୟକତା ରହିଛି। କ'ଣ କରିବେ? ବିଦେଶ ଗଲେ। 4 ଦିନ ରହିଥିଲେ, 4 ଯୁଗ ପରି ଲାଗିଲା। ଯିବା ପୂର୍ବରୁ ତାଙ୍କର ପତ୍ନୀକୁ କହିଥିଲେ, ମୋର ପୁତ୍ର କଥା ଭଲ ଭାବରେ ବୁଝିବ, ତାର ଯେମିତି କିଛି ବି ଅସୁବିଧା ନ ହୁଏ। ପୁଣି କ'ଣ କରିବେ? କିଛି ଅର୍ଥ ରୋଜଗାର କରିଥିଲେ, ପୁଅ ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟ, ଖେଳନା ସାମଗ୍ରୀ କିଣିଥିଲେ ଏବଂ କ'ଣ କରିବେ? ମନେ ପଡ଼ିଗଲା ନା, ମୁଁ ଆଉ ଅଧିକ ଦିନ ଏ ସ୍ଥାନରେ ରହିବି ନାହିଁ, ମୁଁ ମୋର ପୁଅ ନିକଟକୁ ଗମନ କରିବି। ଏଇସବୁ ଚିନ୍ତନ କରି କରି ପ୍ରତ୍ୟାଗମନ କରୁଥିଲେ। ନିଜର ଗାଁରେ ପହଞ୍ଚିଗଲେ। ଏତେ ମାତ୍ରାରେ ବ୍ୟସ୍ତ ହୋଇଗଲେ ଯେ ଆଗ୍ରହ ପ୍ରକାଶ କଲେ ଯେ ମୁଁ ଶୀଘ୍ର ଯିବି, ଶୀଘ୍ର ଯିବି, ମୋର ପୁତ୍ରକୁ ଦର୍ଶନ କରିବି, ମୋର ପୁଅ ପାଇଁ ଅନେକ ଖେଳନା ଆଣିଛି, ନିଶ୍ଚିତ ଭାବରେ ଦେଖିବ, ଖୁସି ହେବ। ଏଇସବୁ ଭାବି ଭାବି ଅତି ଜୋରରେ ଗମନ କରୁଥିଲେ, ପ୍ରତ୍ୟାଗମନ କରୁଥିଲେ। ନିଜର ଗୃହ ଆଡ଼କୁ ଆସୁଥିଲେ ନା, ସେଇ ଗାଁ ରାସ୍ତାରେ ପଥର ପଡ଼ିଥାଏ। ଅନ୍ୟମନସ୍କ ହୋଇଥିଲେ ନା, ଯାହାଫଳରେ ପାଦରେ ଆଘାତ ଲାଗିଲା ଏବଂ ସେଇ ପଥର ଉପରେ ପଡ଼ିଗଲେ। ଏବଂ କ'ଣ ଘଟିବ? ଭଗବାନଙ୍କର ମାୟା ନା, ସେଇ ପତିଦେବ ମୃତ୍ୟୁବରଣ କରିଥିଲେ। ଏଇ ଖବରଟି ଗ୍ରାମର ଲୋକ ତାଙ୍କର ପତ୍ନୀକୁ କହିଲେ। ତାଙ୍କର ପତ୍ନୀ କ'ଣ କରିବେ? ପୁଅ, ତୁମ କୋଳରେ ବସିଛୁ, ହସୁଛୁ, ସେପଟେ ଲୋକମାନେ କହୁଛନ୍ତି ତୋର ପିତାଙ୍କର ଦେହାନ୍ତ ଘଟିଛି, ଏହା ସମ୍ଭବ କି? ତୁ ମୋ କୋଳରେ ରହିଛୁ, ତୁ ରହିଥିବା ସ୍ଥାନରେ କେବେ ବି ତୋର ପିତାଙ୍କର ଦେହାନ୍ତ ଘଟିବ କି? ଏହା ସମ୍ଭବ ନୁହଁ। ଏଇଭଳି ଭାବରେ କହିବାକୁ ଆରମ୍ଭ କଲେ। ତାପରେ କ'ଣ ଘଟିବ? ସେଇ ମା ନିଜର ପତିଦେବଙ୍କ ନିକଟକୁ ଆସିଥିଲେ। କ'ଣ କହିବେ? କାନରେ କହିଲେ, ଆରେ କ'ଣ ପାଇଁ ଏ ସ୍ଥାନରେ ଶୋଇଛ? ତୁମର ପୁତ୍ର ତୁମକୁ ଖୋଜୁଛନ୍ତି, ଏକା ଗୃହରେ ରହିଛନ୍ତି, ଶୀଘ୍ର ଚାଲ, ଶୀଘ୍ର ଚାଲ। ଏଇଭଳି ଭାବରେ ପତ୍ନୀ ଯେତେବେଳେ କହିଲେ ନା, କ'ଣ ଘଟିବ? ସତକୁ ସତ ପତିଦେବ ଜାଗ୍ରତ ହୋଇଗଲେ, ଚେତନା ହାସଲ କରିଥିଲେ, ସଞ୍ଚାର ଘଟିଲା। ଯେପରି ଜୀବଟିଏ, ଲୋକଟିଏ ଶୟନ କରିଥାଏ, ନିଦ୍ରା ଯେତେବେଳେ ଭଗ୍ନ ହୁଏ, ତାପରେ କ'ଣ କରିଥାଏ? ଜାଗ୍ରତ ହୁଏ ନା, ପୁଣି ସ୍ୱାଭାବିକ କର୍ମରେ ଲିପ୍ତ ରୁହେ। ଠିକ୍ ସେଇଭଳି ଭାବରେ ସେଇ ପତିଦେବ ଉଠି ପଡ଼ିଲେ। ଆରେ ତୁମେ ମୋ ପାଖରେ କିଭଳି ଭାବରେ ମୋର ପୁଅକୁ ଏକା କରି ଆସିଲ? ଏହା ଠିକ୍ ନଥିଲା। ଠିକ୍ କଲ କି? ଚାଲ ଶୀଘ୍ର ମୋ ପୁଅ ନିକଟକୁ ଯିବା। ଏଇସବୁ କହି ପତି ପତ୍ନୀ ଯେତେବେଳେ ନିଜର ଗୃହ ମଧ୍ୟରେ ପ୍ରବେଶ କଲେ, ଭଗବାନଙ୍କୁ ପାଇନଥିଲେ। କିଭଳି ଭାବରେ ପାଇବେ? ଆରେ ଭଗବାନଙ୍କୁ ଅଲୋଡ଼ା କରି ଦୂରେଇ ଦେଇ ଅର୍ଥମୁଖୀ ହୋଇଗଲେ, ସଂସାରମୁଖୀ ହୋଇଗଲେ। ଯଦି ଏ ଜୀବ ସଂସାରମୁଖୀ ହୋଇଯିବ, ଈଶ୍ୱରକୁ ପାଇବ କି? ସ୍ୱଳ୍ପ ରୋଜଗାର ହେଉଥିଲା, ସନ୍ତୁଷ୍ଟ ହୋଇ ସେଇ ସ୍ଥାନରେ ରହିବାର ଆବଶ୍ୟକତା ଥିଲା। ଈଶ୍ୱରଙ୍କୁ ତ ପାଇଛନ୍ତି, ଈଶ୍ୱର କାର୍ଯ୍ୟ କରୁଛନ୍ତି, ଚିନ୍ତନ କରୁଛନ୍ତି, ସେବା କରୁଛନ୍ତି, ଧ୍ୟାନ କରୁଛନ୍ତି, ସତ୍କର୍ମ କରୁଛନ୍ତି, ଅଧିକ ଧନର ଆବଶ୍ୟକତା କ'ଣ ରହିଛି? ଭ୍ରମର ପ୍ରାୟ ଭୋଗ କରି ଅନ୍ତେ ପାଇଲା ନରହରି। ସୁଦାମା ଖାଇବାକୁ ପାଉନଥିଲେ, ପିନ୍ଧିବାକୁ ପାଉନଥିଲେ, ଦୁଃଖରେ କଷ୍ଟରେ ରହିଥିଲେ, ପରମବ୍ରହ୍ମକୁ ପାଇଥିଲେ ନା। ଯେହେତୁ ଈଶ୍ୱରମୁଖୀ ନ ହୋଇ ଈଶ୍ୱରଙ୍କ ଠାରୁ ଦୂରେଇ ଯାଇ ଅର୍ଥମୁଖୀ ହୋଇଗଲେ, ଭଗବାନ ରହିବେ କି? ଭଗବାନ ସେଇ ଗୃହରେ ନଥିଲେ। ସେଇ ବାପା କାନ୍ଦିବାକୁ ଲାଗିଲେ, ଆରେ ମୁଁ ଭୁଲ କଲି, ମୁଁ କ'ଣ କଲି, କ'ଣ ପାଇଁ ମୁଁ ବିଦେଶ ଗଲି, କ'ଣ ପାଇଁ ମୋର ଏତେ ଅର୍ଥର କାମନା ଜାଗ୍ରତ ହେଲା? ଏଇସବୁ କଥା ଚିନ୍ତନ କରି କରି କ'ଣ କରିବେ? ଏଭଳି ଭାବରେ ଦୁଃଖ ପ୍ରକାଶ କଲେ ଯେ, ଏଭଳି ଭାବରେ ମଜିଗଲେ ଯେ ମୃତ୍ୟୁବରଣ କଲେ। ଯେତେବେଳେ ପତିଦେବଙ୍କର ଦେହାନ୍ତ ଘଟିଲା, ପତ୍ନୀ କ'ଣ କରିବେ? ଆରେ ମୋର ପୁଅ ମୋତେ ତ୍ୟାଗ କରି ପଳିଗଲା, ସେପଟେ ମୋର ପତିଦେବ ମୃତ୍ୟୁବରଣ କରିସାରିଛନ୍ତି, କ'ଣ ପାଇଁ ମୁଁ ଜୀବିତ ରହିବି? ଏସବୁ ଚିନ୍ତନ କଲେ।
ଭଗବାନ ଯିବା ପୂର୍ବରୁ କ'ଣ କଲେ? ଯଥେଷ୍ଟ ଧନ ସମ୍ପତ୍ତି ପ୍ରଦାନ କରିଥିଲେ। ଏଇସବୁ ପ୍ରଦାନ କରି ଅନ୍ତର୍ଧାନ ହୋଇଗଲେ। ତେଣୁ ସେଇ ମା, ସେଇ ପତ୍ନୀ କ'ଣ କରିବେ? ବ୍ରାହ୍ମଣ ଦେବତାମାନଙ୍କୁ ଡାକିଲେ। ସମସ୍ତ ଧନ ସମ୍ପତ୍ତି ଯାହା କିଛି ହାସଲ କରିଥିଲେ, ପ୍ରଭୁ କୃପାରେ ପାଇଥିଲେ, ସବୁ କିଛି ଦାନ କରିଦେଲେ। ତାପରେ କ'ଣ କରିବେ? ସେଇ ପତିଦେବଙ୍କର ଶବକୁ ଅଗ୍ନିରେ ସଂଯୋଗ କଲେ ଏବଂ ନିଜେ ସେଇ ଅଗ୍ନିରେ ପ୍ରବେଶ କଲେ। ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କଲେ, କରିଥିଲେ ନା। ତାପରେ ଅଗ୍ନିରେ ଯେତେବେଳେ ପ୍ରବେଶ କଲେ ନା, କ'ଣ ଘଟିବ? ପୋଡ଼ି ପାଉଁଶ ହୋଇଯିବେ। ଏବଂ କ'ଣ ଘଟିବ? ଭଗବାନଙ୍କର କୃପା ହାସଲ କରିଥିଲେ। ଅନାଦି ପ୍ରଭୁ ନାରାୟଣ ସଂସାର ପରମ କାରଣ। ପତି ପତ୍ନୀ ଅଗ୍ନିରେ ଭସ୍ମ ହୋଇଗଲେ ଏବଂ ଭଗବାନଙ୍କର କୃପାରୁ ବୈକୁଣ୍ଠପୁର ଗମନ କରିଥିଲେ। ଏଇସବୁ କାହାଣୀଟିଏ ରହିଥିଲା। ଜୟ ଜଗନ୍ନାଥ।